ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଗୀତ ଯୋଉ କମ୍ପୋଜିସନ କେମିତି ହେଇଥିଲା?
ଗୀତ ଆକ୍ଚୁଆଲି ରିଅରେଞ୍ଜ କରିବା ପଛରେ ଆମର ଆଇଡ଼ିଆ ଏହା ହିଁ ଥିଲା ଯେ ୟୁଥ୍ ସାଙ୍ଗରେ କନେକ୍ଟ କରୁ ଗୀତଟି ବେଶୀ। ଗୀତଟି ଆମର ଆଗରୁ ହିଁ ଥିଲା, ଗୋଦାବରୀଶ ମହାପାତ୍ରଙ୍କ ଲେଖା, ବଟ୍ ସେ ଯେଉଁ ଆମ ୟଙ୍ଗ ଜେନେରେସନ୍, ମୋ ଜେନେରେସନ୍ ହଉ, ଅପକମିଂ ଜେନେରେସନ୍ ହଉ, ସେମାନେ ବି କନେକ୍ଟ କରିପାରିବା ଦରକାର। ତ ସେଇ ଭିଜନ୍ ନେଇକି ହିଁ ଆମେ ପୁରା ଆଉଥରେ ସେଟାକୁ ରିକମ୍ପୋଜ ଏବଂ ରିଅରେଞ୍ଜ କରିଥିଲୁ।
ଆଉ ଗୋଟେ କଥା ଆମେ ଦେଖିଛୁ, ଆପଣ କୋରାପୁଟିଆ ଯୋଉ ଗୀତ, ସେତେବେଳେ ଯୋଉ ଗୀତ ସବୁଠୁ ସୁପର ଡୁପର ହିଟ୍ ହେଇଥିଲା, ସେ ଗୀତ ବି ଆପଣ ବୋଲିଥିଲେ, ବହୁତ ସୁନ୍ଦର ଗୀତ, ତାକୁ ଟିକେ ବୋଲିବେ କି?
ହୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟକି ରାଶିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡି ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡି ଯାଇ ଠିଆ ହେବି। ମୟୂର ଦାଦାରେ, ମୟୂର ଦାଦାରେ, ଟକି ରାଶିକେ ନାଚ ନଚାଇବି।
ତା ସହିତ ଆଉ ଗୋଟେ ଗୀତ ଯୋଉଟାକି ସାଙ୍ଗା ଆପା ଗୀତ, ସବୁଠାରୁ ଆଉ ଗୋଟେ ବି ଲୋକପ୍ରିୟ ଗୀତ ଥିଲା, ସେ ଗୀତକୁ ବି ଆପଣ ଅତି ସୁନ୍ଦର ଭାବରେ ବୋଲିଥିଲେ ଏବଂ ତାକୁ ବି ହୃଦୟସ୍ପର୍ଶୀ ହେଇଥିଲା ଲୋକଙ୍କର।
ସେ ଗୀତର ବି ଦୁଇ ଲାଇନ୍ ଶୁଣେଇ ଦଉଛି। ସେଇଟା ଆକ୍ଚୁଆଲି କୋରାପୁଟିଆ ସାଙ୍ଗରେ ହିଁ ଆମେ ଫ୍ୟୁଜ୍ କରିଥିଲୁ। ହେ ସାଙ୍ଗା ବାପା ଦାନା ପାନା ଗରା ଗୁଲାରେ ପାପରା ପୁରୁପାନା ଝିପି ଝିପା ବାବା ଝିପା ବାବା ଝିପା ଝି ଝିପା।
ଏଇ ଗୀତ କେମିତି ଆପଣମାନେ କୋରାପୁଟର ଏଇ ଯୋଉ ଗୀତ, ଆପଣ ଯେହେତୁ କହିଲେ ଯେ ସେଠିକାର ଆପଣଙ୍କର ଗୀତ, ଏ ଗୀତ କେତେ ବହୁତ ହୃଦୟସ୍ପର୍ଶୀ ହେଇଥିଲା, ଆକୁ ଆପଣ କେମିତି ସବୁ ନୂଆ ରୂପରେ ନୂଆ ଢଙ୍ଗରେ କେମିତି କମ୍ପୋଜ କଲେ?
କେମିତି କରିଥିଲୁ ଆନ୍ସର ହେଉଛି, ମାନେ ଯେମିତି ଯେମିତି ଆମେ ଇଚ୍ଛା କଲୁ ହେଇ ହେଇଗଲା। ତ ମୁଁ ସେଥିପାଇଁ କହିଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ ହେଇଛି। ଯାହାଙ୍କର ଗୀତ ସିଲେକ୍ସନରେ ଆକ୍ଚୁଆଲି ମୋ ମମ୍ମା ଏବଂ ମୋ ମାଉସୀ ନିଖିଳ ପ୍ରଭା ମିଶ୍ର, ତାଙ୍କର ବହୁତ ବଡ଼ ହାତ ରହିଛି। ଆଣ୍ଡ କମ୍ପୋଜ ରିକମ୍ପୋଜ କରିବାରେ, ରିଆରେଞ୍ଜ କରିବାରେ ମୋର ଯିଏ ମେଣ୍ଟର ଅଛନ୍ତି ଗୀତ ବାନୀ, 99% ଅବଦାନ ତାଙ୍କର।
ଆଉ ଗୋଟେ କଥା ବର୍ଣ୍ଣାଳୀ, ଆମେ କେବଳ ଆପଣ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ିଲେ, କିନ୍ତୁ ସେ ମହାପ୍ରଭୁଙ୍କ ଗୀତଟି ବି ଶେଷ ଥର ପାଇଁ ବୋଲିଥିଲେ, କୋଠ ଭୋଗକିଆ ଗୀତ, ଦର୍ଶକମାନଙ୍କୁ ସେ ଗୀତ ଟିକେ ଶୁଣେଇବେ?
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଆପଣମାନେ ଶୁଣୁଥିଲେ ଭିକାରୀ ବଳଙ୍କ ଇଏ ହେଉଛି ସବୁଠାରୁ ମନଛୁଆଁ ଏବଂ ଲୋକପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ଭଜନ ଯେ କୋଠ ଭୋଗଖିଆ, ଯାହାକୁ ଶୁଣିଲେ କୋଟି କୋଟି ଓଡ଼ିଆ ଲୋକଙ୍କ ହୃଦୟକୁ ଏ ଗୀତ ଛୁଇଁଥାଏ ଏବଂ ଉଠି ପଡ଼ନ୍ତି, ମହାପ୍ରଭୁଙ୍କ କଥା ମନେ ମନେ ଭାଳି ହୁଅନ୍ତି, ଯାହାକୁ ଆମକୁ ଶୁଣେଉଥିଲେ ବର୍ଣ୍ଣାଳୀ ହୋତା। ଭୁବନେଶ୍ୱର କ୍ୟାମେରା ପର୍ସନ ସରସ୍ୱ ସହ ରଶ୍ମିରଞ୍ଜନ ଦାସ, ଓଟିଭି।